ବନ୍ଧୁଗଣ, କରୋନା ପୁଣି ବଢ଼ିବାକୁ ଲାଗିଲାଣି। ତା ଛଡ଼ା ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏମିତିରେ ସାଧାରଣ ଜୀବନଯାପନ କରିବା ଆହୁରି କଷ୍ଟକର ହୋଇଗଲାଣି। ଆଉ ଲାଗୁନି ଘରୁ ବାହାରି ହେବ, କାରଣ ଘରୁ ବାହାରିଲେ ଆପଣ ଘରକୁ ରୋଗ ନେଇ ଆସିବେ। ଏମିତିରେ ଘରେ ରହିଲେ ମଧ୍ୟ ଆପଣ କିଛି ନା କିଛି କାରଣରୁ ସଂକ୍ରମିତ ହୋଇପାରନ୍ତି। ଏମିତିରେ ଆପଣ କ'ଣ କରିବେ, କ'ଣ କରିବେ ନାହିଁ, ସେଥିପାଇଁ ଚିନ୍ତାରେ ରହୁଥିବେ। ଏମିତି ସବୁ ସଂକ୍ରମଣଠୁ ବଞ୍ଚିବା ପାଇଁ ଆପଣଙ୍କୁ ଆପଣଙ୍କ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ଶକ୍ତିଶାଳୀ କରିବା ଆବଶ୍ୟକ। ହେଲେ ଅନେକ ଲୋକ ପଚାରିଥାନ୍ତି, ଭାଇ, କ'ଣ ଏମିତି କିଛି ବି ନାହିଁ ଯାହାର ସେବନ କରି ଆମେ ଆମର ଇମ୍ୟୁନିଟି ପାୱାରକୁ ଠିକ୍ ରଖିପାରିବା? ହଁ ବନ୍ଧୁଗଣ, ଅଛି। କେବଳ ଗୋଟିଏ ଜିନିଷର ପ୍ରତିଦିନ ସେବନ କରି ଆପଣ ଆପଣଙ୍କର ଇମ୍ୟୁନିଟି ପାୱାରକୁ ଠିକ୍ ରଖିପାରିବେ। ଫଳରେ ଆପଣ ଏତେ ଶୀଘ୍ର କୌଣସି ବି ରୋଗରେ ସଂକ୍ରମିତ ହେବେ ନାହିଁ। ଆଜି ମୁଁ ଆପଣଙ୍କୁ ଏମିତି ଏକ ଡ୍ରିଙ୍କ ବନେଇବା ଶିଖେଇବି, ଯାହାର କେବଳ ଏକ ଗ୍ଲାସ୍ ପ୍ରତିଦିନ ସେବନ କରି ଆପଣ ନିଜର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବା ସହ ଅନେକ ପ୍ରକାର ଶାରୀରିକ ରୋଗକୁ ଦୂର କରିପାରିବେ। ଭିଟାମିନ୍ ସିର ଭଣ୍ଡାର ହୋଇଥାଏ ଏହି ଡ୍ରିଙ୍କ। ଏବେ ବହୁତ ସହଜରେ ମିଳୁଅଛି, ପିଇ ନିଅନ୍ତୁ ଏବଂ ଆପଣଙ୍କର ଇମ୍ୟୁନିଟିକୁ ଶକ୍ତିଶାଳୀ କରନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର ଏହି ଇମ୍ୟୁନିଟି ବୁଷ୍ଟର ଡ୍ରିଙ୍କକୁ ଆପଣ କେମିତି ବନେଇବେ ଏବଂ ଏହାର ସେବନ କିପରି କରିବେ। ଅଳ୍ପ ସମୟ କାଢ଼ି ଏହି ସୁନ୍ଦର ଭିଡ଼ିଓଟିକୁ ଶେଷ ଯାଏ ନିହାତି ଦେଖନ୍ତୁ, ଆପଣଙ୍କ ବହୁତ କାମରେ ଆସିବ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆପଣଙ୍କୁ କେବଳ ଗୋଟିଏ ଫଳର ଆବଶ୍ୟକତା ପଡ଼ିବ, ତାହା ଅଟେ ଆମଲା, ଯାହାକୁ ଆମେ ଓଡ଼ିଆରେ ଅଁଳା ମଧ୍ୟ କହିଥାଉ। ଇଂରାଜୀରେ ଏହାକୁ ଇଣ୍ଡିଆନ୍ ଗୋସବେରୀ କୁହାଯାଏ। ଅଧିକାଂଶ ଦର୍ଶକ ଭାବୁଥିବେ, ଏହା ତ ବର୍ଷ ସାରା ମିଳେ ନାହିଁ ବା ଆମର ଏଠି ତ ଏହା ମିଳିବ ନାହିଁ। ହେଲେ ଅପେକ୍ଷା କରନ୍ତୁ, ଏହା ନ ମିଳିଲେ ବି ଆପଣ ଏହାର ସେବନ କିପରି କରିପାରିବେ, ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟରେ କହିବି। ତେବେ ଆଜି ମୁଁ ଆପଣଙ୍କୁ ଦୁଇ ପ୍ରକାରରେ ଏହାର ସେବନ କରିବା ଶିଖେଇବି। ପ୍ରଥମେ ଆମେ ଜାଣିବା, ଯଦି ଆପଣଙ୍କୁ କଞ୍ଚା ଆମଲା ମିଳୁଅଛି, ତେବେ ଆପଣ ଏହାର ସେବନ କିପରି କରିବେ। ଏବେ ଏହା ବହୁତ ସହଜରେ ଆପଣଙ୍କ ଲୋକାଲ ମାର୍କେଟରୁ ମିଳିଯିବ। ଆପଣ ଶୁଣିଥିବେ, ଅଧିକାଂଶ ଲୋକ କହିଥାନ୍ତି, ଇମ୍ୟୁନିଟିକୁ ବଢ଼ାଇବା ପାଇଁ ଭିଟାମିନ୍ ସି ଯୁକ୍ତ ଫଳର ସେବନ କରିବା ଆବଶ୍ୟକ। ଏହିଠାରେ ଗୋଟେ କଥା ମନେ ରଖନ୍ତୁ, ଅରେଞ୍ଜ ବା କମଳାଠୁ 20 ଗୁଣା ଅଧିକ ଭିଟାମିନ୍ ସି ଆମଲାରୁ ମିଳିଥାଏ। ତେବେ ଆପଣ ଜାଣିସାରିଥିବେ କେମିତି କେବଳ ଏହି ଗୋଟିଏ ଫଳ ଆପଣଙ୍କ ଇମ୍ୟୁନିଟିକୁ ବଢ଼ାଇ ପାରିବ। ଏହା ନା କେବଳ ଆପଣଙ୍କ ଇମ୍ୟୁନିଟିକୁ ବଢ଼ାଇବ, ବରଂ ମୁଣ୍ଡର ବାଳଠୁ ନେଇ ପାଦର ନଖ ପର୍ଯ୍ୟନ୍ତ ଲାଭଦାୟକ ହୋଇଥାଏ। ଏହାର ସେବନ କରିବା ଦ୍ୱାରା ନା ଆପଣଙ୍କ କେଶ ଝଡ଼ିବ, ନା ସମୟ ପୂର୍ବରୁ ଧଳା ହେବ, ଆଖିର ଆଲୋକ କମ୍ ହେବ ନାହିଁ, ମୁଣ୍ଡ ସମ୍ବନ୍ଧିତ କୌଣସି ରୋଗ ହେବ ନାହିଁ, ଦୁର୍ବଳତା କିମ୍ବା ୱିକନେସ୍ ହେବ ନାହିଁ, ସ୍କିନ୍ ସମ୍ବନ୍ଧିତ କୌଣସି ରୋଗ ହେବ ନାହିଁ, ଆଣ୍ଟି ଏଜିଂ ଇଫେକ୍ଟ ଆସିବ, ଶୀଘ୍ର ବୁଢ଼ା ହେବେନି, ଶରୀର ଯବାନ ରହିବ, ଲିଭର ଠିକ୍ ଭାବରେ କାମ କରିବ, କିଡନୀ ଫିଲ୍ଟ୍ରେସନ୍ ଠିକ୍ ଭାବରେ କାମ କରିବ, ପାକସ୍ଥଳୀ ଠିକ୍ ଭାବରେ କାମ କରିବ, ପେନକ୍ରିଆସ୍ ଠିକ୍ ଭାବରେ କାମ କରିବ, ପେଟ ଠିକ୍ ଭାବରେ ସଫା ହେବ, ହଜମ ଶକ୍ତି ଠିକ୍ ରହିବ, ରକ୍ତ ଧମନୀ ଭଲ ଭାବେ ରକ୍ତ ପ୍ରବାହ କରିବ, ଶରୀରର କୌଣସି ଜିନିଷର ଅଭାବ ହେବ ନାହିଁ, ଶରୀର ଉର୍ଜା, ଶକ୍ତି ବା ଏନର୍ଜିରେ ଭରପୁର ରହିବ। କେବଳ ଏହି ଗୋଟିଏ ଫଳ ଆପଣଙ୍କ ପାଇଁ ଏତେ ଅଧିକ ଲାଭଦାୟକ ହୋଇଥାଏ। ପ୍ରତିଦିନ ସକାଳୁ ଖାଲି ପେଟରେ ଯଦି କେବଳ 3ରୁ 4ଟି ଆମଲା ଚୋବାଇ ଖାଇନେବେ, ଜୀବନରେ କେବେ ବି ଏହି ସମସ୍ତ ସମସ୍ୟା ହେବ ନାହିଁ। ଇମ୍ୟୁନିଟି ଏତେ ଅଧିକ ବଢ଼ିଯିବ ଯେ ରୋଗ ଆପଣଙ୍କ ପାଖ ମାଡ଼ିବନି। ବୁଢ଼ା ବି ହୋଇଯିବେ, କେଶ ବି ଧଳା ହୋଇଯିବ, ହେଲେ ତଥାପି ଏନର୍ଜିର ଅଭାବ ହେବ ନାହିଁ। ଲୋକ ଇମ୍ୟୁନିଟି, ଇମ୍ୟୁନିଟି, ଇମ୍ୟୁନିଟିକୁ ବଢ଼ାଇବା ପାଇଁ ପାଗଳ ହୁଅନ୍ତି। ଏହା ଇମ୍ୟୁନିଟିର ବାପ ଅଟେ। ପ୍ରଥମେ ଆପଣ 8ରୁ 10ଟି କଞ୍ଚା ଆମଲା ନିଅନ୍ତୁ ଏବଂ ତାହାକୁ ଭଲ ଭାବେ ଧୋଇ ଦିଅନ୍ତୁ। ତାପରେ ଆପଣ ତାହାକୁ ଏହିପରି ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ଏହାକୁ ଆପଣ ଶୁଖାଇ ଏହାର ଗୁଣ୍ଡ ପ୍ରସ୍ତୁତ କରି ମଧ୍ୟ ରଖିପାରିବେ, ଯାହାକୁ ଆପଣ ବର୍ଷ ସାରା ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ସମସ୍ତ ଆମଲାକୁ ଭଲ ଭାବେ କାଟିଦେଲି ଏବଂ ତାହାର ମଞ୍ଜି ଅଲଗା କରିଦେଲି। ଏବେ ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ ଜଗ୍କୁ ନିଅନ୍ତୁ। ଏହାକୁ ପ୍ରଥମେ ବିନା ପାଣିରେ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଅଳ୍ପ ଖଦଡ଼ ରହିଲେ ମଧ୍ୟ ଚଳିବ। ଦେଖନ୍ତୁ, ମୁଁ ଏହାକୁ ବିନା ପାଣିରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଆପଣ ଏଥିରେ ଅଳ୍ପ ପାଣି ଦିଅନ୍ତୁ, ବେଶୀ ପାଣି ଦେବାର ଆବଶ୍ୟକତା ନାହିଁ। ଅଳ୍ପ ପାଣି ଦେଇ ପୁଣି ଏହାକୁ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଦେଖନ୍ତୁ, ଦ୍ୱିତୀୟ ଥର ଆପଣଙ୍କୁ ଏହିପରି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଏହାକୁ ବେଶୀ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିବାର ଆବଶ୍ୟକତା ନାହିଁ। ଏବେ ଆପଣ ଆଇସ୍ ଟ୍ରେ ନିଅନ୍ତୁ। ତାପରେ ଆପଣ ଏହି ଆମଲା ପେଷ୍ଟକୁ ଏହି ଟ୍ରେରେ ଭର୍ତ୍ତି କରନ୍ତୁ। ଚାମଚ ସହାୟତାରେ ଆପଣ ଏହାକୁ ଭର୍ତ୍ତି କରନ୍ତୁ। ଏହାର ଆରୋମାକୁ ମେଣ୍ଟେନ୍ ରଖିବା ପାଇଁ ଆପଣ ଏହା ଉପରେ କୌଣସି ଜରି ଘୋଡ଼ାଇ ପାରିବେ। ଏବେ ଆପଣ ଏହାକୁ ଫ୍ରିଜରେ ରଖିଦିଅନ୍ତୁ ଏବଂ ଏହାର ଆଇସ୍ କ୍ୟୁବ୍ସ ବନାନ୍ତୁ। ଆମେ ଆମଲା ବରଫ ଖଣ୍ଡ ଏଥିପାଇଁ ବନାଉଅଛେ, କାରଣ କଞ୍ଚା ଆମଲାକୁ କିଛି ଦିନ ଫ୍ରିଜରେ ରଖିବା ଦ୍ୱାରା ତାହା ପଚିଯାଏ। ହେଲେ ଏହିପରି ବରଫ ଖଣ୍ଡ କରି ଆପଣ ଏହାର ବହୁ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ।
ଦେଖନ୍ତୁ, ମୁଁ ଏହାକୁ 3ରୁ 4 ଘଣ୍ଟା ଫ୍ରିଜରେ ରଖିଲା ପରେ ଏବେ ଆମର ଗୋସବେରୀ ଆଇସ୍ କ୍ୟୁବ୍ସ ବା ଆମଲା ବରଫ ଖଣ୍ଡ ବନି ପ୍ରସ୍ତୁତ। ଏବେ ଜାଣିବା ଆପଣ ଏହାର ଡ୍ରିଙ୍କ ବନେଇ କେମିତି ପ୍ରତିଦିନ ସେବନ କରିପାରିବେ। ପ୍ରଥମେ ଆପଣ ଗୋଟେ ଗ୍ଲାସ୍ ନିଅନ୍ତୁ ଏବଂ ଏହି ଆଇସ୍ କ୍ୟୁବ୍ରୁ ଖଣ୍ଡେ ସେଥିରେ ପକାନ୍ତୁ। ତାପରେ ଆପଣ ସେଥିରେ ଅଧା ଚାମଚ ଅଦା ଛେଚା ପକାନ୍ତୁ। ତାପରେ ଆପଣ ସେଥିରେ କଟା କଞ୍ଚା ଲଙ୍କା ଅଳ୍ପ ପକାନ୍ତୁ। ତାପରେ ଆପଣ ସେଥିରେ 2 ଚାମଚ ଲେମ୍ବୁ ରସ ପକାନ୍ତୁ। ଏହି ଡ୍ରିଙ୍କର ସ୍ୱାଦ ବଢ଼ାଇବା ପାଇଁ ଆମେ ଏହିସବୁ ସାମଗ୍ରୀ ମିଶାଉଅଛେ, ନହେଲେ ଆପଣ ଖାଲି ଆମଲା ଜୁସ୍ ପିଇପାରିବେ। ଏବେ ଆପଣ ଏଥିରେ ସ୍ୱାଦ ଅନୁଯାୟୀ ବିଟ୍ ଲୁଣ ବା କଳା ଲୁଣ ମିଶାନ୍ତୁ। ଏବେ ଆପଣ ଏଥିରେ 1 ଗ୍ଲାସ୍ ନର୍ମାଲ ପାଣି ଢାଳନ୍ତୁ। ତାପରେ ଆପଣ ଏହାକୁ ଭଲ ଭାବେ ମିକ୍ସ କରନ୍ତୁ। ଯେତେ ପର୍ଯ୍ୟନ୍ତ ଆମଲାରେ ବନାଯାଇଥିବା ଏହି ବରଫ ଖଣ୍ଡ ଏଥିରେ ଭଲ ଭାବେ ମିଶି ନଯିବ, ସେତେ ପର୍ଯ୍ୟନ୍ତ ଆପଣ ଏହାକୁ ଭଲ ଭାବେ ମିଶାନ୍ତୁ। ତାପରେ ଆପଣ ଏହାକୁ ପ୍ରତିଦିନ ସକାଳୁ ଖାଲି ପେଟରେ ସେବନ କରନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଟଙ୍କ ତୋରାଣୀ ଯେଉଁମାନେ ଖାଇଥିବେ, ସେମାନେ ଜାଣିଥିବେ ଏହାର ଟେଷ୍ଟ ଠିକ୍ ସେହିପରି ଲାଗିବ। ଯେତେ ପର୍ଯ୍ୟନ୍ତ ଆମଲା ମିଳୁଅଛି, ପ୍ରତିଦିନ ଆପଣ ଏହାର ଏହିପରି ସେବନ ମାସେରୁ 2 ମାସ ପର୍ଯ୍ୟନ୍ତ ନିହାତି କରନ୍ତୁ। ଏବେ ଜାଣିବା ଯେଉଁମାନଙ୍କୁ ଆମଲା ମିଳୁନାହିଁ, ସେମାନେ ଏହାର ସେବନ କିପରି କରିବେ। ବନ୍ଧୁଗଣ, ଯେପରି ମୁଁ ଆପଣଙ୍କୁ କହିଲି, ଯଦି ଆପଣଙ୍କୁ କଞ୍ଚା ଆମଲା ମିଳୁଅଛି, ତେବେ ଆପଣ ଏହାକୁ କାଟି ଶୁଖେଇ ଏହାର ଗୁଣ୍ଡ ବନେଇ ଷ୍ଟୋର କରି ରଖିପାରିବେ ଏବଂ ବର୍ଷ ସାରା ୟୁଜ୍ କରିପାରିବେ। ନହେଲେ ଆପଣ ମାର୍କେଟରୁ ବହୁ ସହଜରେ ଆମଲା ଚୂର୍ଣ୍ଣ ପାଇଯିବେ। ଆପଣ କିଣି ଆଣନ୍ତୁ। ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିବେ, ଆପଣ ଚାହିଁଲେ ଅନଲାଇନରେ ମଧ୍ୟ ଏହା କିଣିପାରିବେ। 1 ଗ୍ଲାସ୍ ପାଣିରେ ଆପଣ 1 ଚାମଚ ଆମଲା ଚୂର୍ଣ୍ଣ ମିଶାଇ ପ୍ରତିଦିନ ଯଦି ପିଇବେ, ତେବେ ଆପଣଙ୍କୁ ସେମ୍ ଲାଭ ମିଳିବ। କଞ୍ଚା ଆମଲାରୁ ଯାହା ଲାଭ ମିଳିଥାଏ, ଏଥିରୁ ମଧ୍ୟ ସେହି ଲାଭ ମିଳିଥାଏ। 1 ଚାମଚ ଆମଲା ଚୂର୍ଣ୍ଣକୁ 1 ଗ୍ଲାସ୍ ପାଣିରେ ମିଶାଇ ରାତି ସାରା ଢାଙ୍କି ଛାଡ଼ି ଦିଅନ୍ତୁ। ସକାଳୁ ଉଠି ତାହାକୁ ଭଲ ଭାବେ ଆଉ ଥରେ ଗୋଳାଇ ଖାଲି ପେଟରେ ପିଇ ନିଅନ୍ତୁ। ଦେଖିବେ, ଆପଣଙ୍କ ଇମ୍ୟୁନିଟି ଶକ୍ତିଶାଳୀ ହେବା ସହ ମୁଣ୍ଡର ବାଳଠୁ ନେଇ ପାଦର ନଖ ପର୍ଯ୍ୟନ୍ତ ସୁସ୍ଥ ରହିବ। ତେବେ ଆପଣ ଏହି ଦୁଇ ପ୍ରକାରରେ ଆମଲାର ସେବନ କରିପାରିବେ ଏବଂ ଆପଣଙ୍କ ଇମ୍ୟୁନିଟିକୁ ଶକ୍ତିଶାଳୀ କରିବା ସହ ହଜାରେ ପ୍ରକାରର ରୋଗ ଆପଣଙ୍କ ଶରୀରରୁ ଦୂର କରିପାରିବେ। ଏମିତି ମହାମାରୀ ସମୟରେ ଆପଣଙ୍କ ଇମ୍ୟୁନିଟିକୁ ଶକ୍ତିଶାଳୀ କରିବା ନିହାତି ଆବଶ୍ୟକ। ଆମଲା ଇମ୍ୟୁନିଟି ପାଇଁ ନମ୍ବର 1 ଫଳ ଅଟେ। ସେଥିପାଇଁ ଆପଣ ଆମଲାର ସେବନ କୌଣସି ବି ଉପାୟରେ ନିହାତି କରନ୍ତୁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।